ସର୍ବଶିକ୍ଷା ଅଭିଯାନର ଅର୍ଥକୁ ସ୍ୱାହା କରିଥିବାର ସାଂଘାତିକ ଅଭିଯୋଗ ଏବଂ ଏଥିରେ ଓପାପାର ଚିଫ୍ ଆକାଉଣ୍ଟ ଅଫିସର ନଳିନୀ କୁମାର ପୃଷ୍ଟିଙ୍କ ସମେତ ତାଙ୍କ ସ୍ୱାମୀ ତଥା ଛତ୍ରପୁର ତହସିଲଦାର ବିଜୟ କେତନ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏ ପୁରା ଖବରକୁ ଯିବା ପୂର୍ବରୁ ନଜର ପକାଇବା ଏମିତି ଏକ ଦୃଶ୍ୟ ଉପରେ, ଯାହା ଚିଫ୍ ଆକାଉଣ୍ଟିଂ ଅଫିସର ଓପେପା ନଳିନୀ କୁମାରୀ ପୃଷ୍ଟିଙ୍କର ବିଶାଳ ସାମ୍ରାଜ୍ୟର ଖୁଲାସା କରୁଛି। ବ୍ୟୟବହୁଳ ଘର ଏବଂ ଅତ୍ୟନ୍ତ ବିଳାସପୂର୍ଣ୍ଣ ଢଙ୍ଗରେ ବେଶ ଚାକଚକ୍ୟର ସହିତ ଏମିତି ଏକ ଘରେ ଆରାମର ଜୀବନ ଅତିବାହିତ କରୁଥିଲେ ଏହି ସରକାରୀ କର୍ମଚାରୀ ଜଣକ। ତାଙ୍କର ଦାୟିତ୍ୱ ଥିଲା ଓପେପାର ଚିଫ୍ ଆକାଉଣ୍ଟିଂ ଅଫିସର ଏବଂ ସ୍ୱାମୀ ଥିଲେ ତହସିଲଦାର ଛତ୍ରପୁର। କିନ୍ତୁ ଏତେ ବିଳାସପୂର୍ଣ୍ଣ କୋଠା, କେବଳ ଗୋଟିଏ କି ଦୁଇଟି କୋଠା ନୁହେଁ, କୋଠାର ଆଭ୍ୟନ୍ତରୀଣ ଚିତ୍ର ଦେଖିଲେ, ତାର ଆଭ୍ୟନ୍ତରୀଣ ସାଜସଜ୍ଜାକୁ ଦେଖିଲେ ଭିଜିଲାନ୍ସ ଅଧିକାରୀମାନଙ୍କ ଆଖି ବି ଟେରା ହୋଇଯାଇଥିଲା। କାହିଁକି ନା ଜଣେ ସରକାରୀ କର୍ମଚାରୀଙ୍କ ଏତେ ବିଳାସପୂର୍ଣ୍ଣ ରୋଷେଇ ଘରଠାରୁ ଆରମ୍ଭ କରି ଅନେକ କିଛି ସାମ୍ନାକୁ ଆସୁଥିଲା। ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଇଏ ହେଉଛି ସେହି ବିଳାସପୂର୍ଣ୍ଣ ଘର, ଯାହା ବର୍ତ୍ତମାନ ସମୟରେ ଉତ୍କଳ ଭିଲ୍ଲାରୁ ସାମ୍ନାକୁ ଆସୁଛି। କେବଳ ଭୁବନେଶ୍ୱରରେ ଏମିତି ଗୋଟିଏ ବିଳାସପୂର୍ଣ୍ଣ କୋଠା ନୁହେଁ, ଏକାଧିକ ବିଳାସପୂର୍ଣ୍ଣ କୋଠା ନଳିନୀ କୁମାର ପୃଷ୍ଟି ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ରହିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମଧୁସୂଦନ ନଗର ଭୁବନେଶ୍ୱରରେ ଥିବା ତାଙ୍କର 4 BHK flat Utkal ଭିଲ୍ଲାର ଏ ଚିତ୍ର ସାମ୍ନାକୁ ଆସୁଛି। ସେହିପରି 2 ବିଏଚ୍କେର ଏକ ଫ୍ଲାଟ୍ ମଧୁସୂଦନ ନଗର ଭୁବନେଶ୍ୱର ଅଞ୍ଚଳରେ ସେହି ଉତ୍କଳ ଭିଲ୍ଲାରେ ହିଁ ରହିଛି। ଏହା ସହିତ ତାଙ୍କର ଘର ଭୁବନେଶ୍ୱରରେ ରହିଛି ଚନ୍ଦ୍ରଶେଖରପୁର ଅଞ୍ଚଳରେ, ତାଙ୍କର କିଛି ସମ୍ପର୍କୀୟଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ରେଡ୍ କରାଯାଇଛି। ଭୁବନେଶ୍ୱରରେ ଓପେପାରେ ଚିଫ୍ ଆକାଉଣ୍ଟିଂ ଅଫିସର ନଳିନୀ କୁମାର ପୃଷ୍ଟିଙ୍କ ସରକାରୀ ଦପ୍ତର ଏବଂ ତାଙ୍କ ସ୍ୱାମୀଙ୍କ ସରକାରୀ ଦପ୍ତରରେ ମଧ୍ୟ ରେଡ୍ କରାଯାଇଛି। ଯଦି ଏହି ଦୁଇ ସରକାରୀ କର୍ମଚାରୀଙ୍କ ସ୍ଥିତି ଦେଖିବା, ଜଣେ ହେଉଛନ୍ତି ଛତ୍ରପୁରର ତହସିଲଦାର ବିଜୟ କେତନ ସାହୁ ଏବଂ ପତ୍ନୀ ହେଉଛନ୍ତି ନଳିନୀ କୁମାରୀ ପୃଷ୍ଟି, ଯିଏ ପେଶାରେ ଓପେପାର ଚିଫ୍ ଆକାଉଣ୍ଟ ଅଫିସର ଅଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ସରକାରୀ କର୍ମଚାରୀଙ୍କ ପାଖରୁ କୋଟି କୋଟି ଟଙ୍କାର ସମ୍ପତ୍ତି ସ୍ଥାବର ଓ ଅସ୍ଥାବର ଅବସ୍ଥାରେ ଠାବ କରାଯାଇଛି। କୋଟି କୋଟି ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଠାବ ହୋଇଛି। ନଗଦ 5 ଲକ୍ଷରୁ ଅଧିକ ଟଙ୍କା ତାଙ୍କ ଘରୁ ମିଳିଛି। ହେଲେ ତାଙ୍କ ଘରର ଏ ବିଳାସପୂର୍ଣ୍ଣ ରହଣିର ଶୈଳୀକୁ ଦେଖିଲେ ଅନୁମାନ କରାଯାଇପାରେ ଯେ ପ୍ରକୃତରେ କିଭଳି ରହିଥିଲା ନଳିନୀ କୁମାରୀ ପୃଷ୍ଟିଙ୍କର ଘର ଏବଂ ତାଙ୍କର ବିଳାସପୂର୍ଣ୍ଣ ଜୀବନ ହିଁ ବର୍ଣ୍ଣନା କରୁଛି ଯେ କେମିତି କୋଟି କୋଟି ଟଙ୍କାର ମାଲିକାନା ତାଙ୍କ ହାତକୁ ଯାଇଥିଲା। ତେବେ ନଳିନୀ କୁମାରୀ ପୃଷ୍ଟିଙ୍କ ସମେତ ତାଙ୍କ ସ୍ୱାମୀ ବିଜୟ କେତନ ସାହୁଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି। ଉଭୟଙ୍କର ସରକାରୀ ବାସଭବନ ଠାରୁ ଆରମ୍ଭ କରି ଭୁବନେଶ୍ୱରରେ ଏକାଧିକ ଫ୍ଲାଟ୍ ଏବଂ ପ୍ଲଟ୍ ରହିଛି, କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି। ସବୁଠାରୁ ବଡ଼ କଥା ହେଉଛି, ଓପେପାର ଚିଫ୍ ଆକାଉଣ୍ଟିଂ ଅଫିସର CAO ଅଛନ୍ତି ନଳିନୀ କୁମାରୀ ପୃଷ୍ଟି, ସ୍ୱାମୀ ଅଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ତହସିଲଦାର। କିନ୍ତୁ ସରକାରୀ କର୍ମଚାରୀ ହୋଇ କେମିତି କୋଟି କୋଟି ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିଲା? ନଗଦ ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଘରୁ ଜବତ କରାଯାଇଛି ଏବଂ ଏହା ପଛରେ ସର୍ବଶିକ୍ଷା ଅଭିଯାନରେ ହଡପ କରାଯାଇଥିବା ଗୋଟିଏ ବଡ଼ ଧରଣର ଦୁର୍ନୀତି ଅର୍ଥ ଥିବା ନେଇ ଭିଜିଲାନ୍ସ ସନ୍ଦେହ କରୁଛି। ଏବଂ ଏ ନେଇ ଆଜି ଯେତେବେଳେ ଭିଜିଲାନ୍ସର ଟିମ୍ ଖୋଳତାଡ଼ ଆରମ୍ଭ କରିଥିଲା, ଏକା ସାଙ୍ଗରେ ପ୍ରାୟ 7ରୁ ଅଧିକ ସ୍ଥାନରେ ରେଡ୍ କରାଯାଇଥିଲା, ଯେଉଁଥିରେ ନଳିନୀ କୁମାରୀ ପୃଷ୍ଟିଙ୍କ ନାଁରେ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ସମେତ କୋଟି କୋଟି ଟଙ୍କା ବ୍ୟାଙ୍କ ଡିପୋଜିଟ୍ର କଥା ମଧ୍ୟ ସାମ୍ନାକୁ ଆସିଲା। ତେବେ ଏହାରି ଭିତରେ ଯେଉଁ ପୁରା ଚିତ୍ର ସାମ୍ନାକୁ ଆସୁଛି, ମୋଟାମୋଟି ଭାବରେ ରେଡ୍ ସମୟରେ ଭିଜିଲାନ୍ସ କ'ଣ ସବୁ ହସ୍ତଗତ କରିଛି, ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ କିଛି ରିପୋର୍ଟ ଉପରେ। ଯଦି ଆମେ ଭିଜିଲାନ୍ସର ରେଡ୍ କଥାକୁ ବର୍ତ୍ତମାନ ସମୟରେ ଦେଖୁଛେ, ଯେତେବେଳେ ଭିଜିଲାନ୍ସ ରେଡ୍ କଥା ଆସୁଛି, ଗତକାଲିଠାରୁ ଲଗାତାର ଭାବରେ ନଳିନୀ କୁମାରୀ ପୃଷ୍ଟିଙ୍କର ସରକାରୀ ଅଫିସ ଠାରୁ ଆରମ୍ଭ କରି ବିଭିନ୍ନ ଡକୁମେଣ୍ଟକୁ ଯାଞ୍ଚ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଜି ତାଙ୍କର ଏକାଧିକ ବାସଭବନରେ, ଏକାଧିକ ଫ୍ଲାଟ୍ ଏବଂ ଆପାର୍ଟମେଣ୍ଟରେ ମଧ୍ୟ ଚଢ଼ାଉ କରାଯାଇଛି। ବିଶେଷ ଭାବରେ ସର୍ବଶିକ୍ଷା ଅଭିଯାନରେ ଯେଉଁ ବିଲ୍ ପାସ୍ କରାଯାଏ, ସେଥିରେ ଏକ ବଡ଼ ଧରଣର ଦୁର୍ନୀତି କରାଯାଇଥିବାର ଅଭିଯୋଗ ବର୍ତ୍ତମାନ ସମୟରେ ଭିଜିଲାନ୍ସ ବାରିଛି। ଏବଂ ଗତକାଲିଠାରୁ ରେଡ୍ ହେବା ପରେ ଆଜି ନଳିନୀ କୁମାରୀ ପୃଷ୍ଟି ଏବଂ ତାଙ୍କ ସ୍ୱାମୀ ଉଭୟଙ୍କୁ ଭିଜିଲାନ୍ସ ଗିରଫ କରିଛି। ଏବଂ ଭିଜିଲାନ୍ସ କାର୍ଯ୍ୟାଳୟରେ ବିଜୟ କେତନ ସାହୁ ତହସିଲଦାର ଛତ୍ରପୁର ଏବଂ ତାଙ୍କ ପତ୍ନୀ ନଳିନୀ କୁମାରୀ ପୃଷ୍ଟି, ଯିଏ ଓପେପାର ମୁଖ୍ୟ ଆକାଉଣ୍ଟ ଅଫିସର ଅଛନ୍ତି, ତାଙ୍କ ବିରୋଧରେ ପ୍ରଥମେ ଅଭିଯୋଗ ନଳିନୀ କୁମାରୀ ପୃଷ୍ଟିଙ୍କ ବିରୋଧରେ ଆସିଛି। ଏବଂ ଯେଉଁ ସାଂଘାତିକ ଅଭିଯୋଗ ଏହା ସହିତ ବଢୁଛି ଯେ ନଳିନୀ କୁମାରୀ ପୃଷ୍ଟି ଏବଂ ତାଙ୍କ ସ୍ୱାମୀ ବିଜୟ କେତନ ସାହୁଙ୍କ ଭିତରେ କିଛି ଟଙ୍କା ଲେଣ ଦେଣ ମଧ୍ୟ ହୋଇଛି, ଯେଉଁଥିପାଇଁ ଦୁଇ ବରିଷ୍ଠ ଅଧିକାରୀଙ୍କୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ନିଜ ହେଫାଜତକୁ ନେଉଛି। ତେବେ ସର୍ବଶିକ୍ଷା ଅଭିଯାନରେ ଏତେ ବଡ଼ ଧରଣର ଦୁର୍ନୀତି ହେଲା କେମିତି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଏହାରି ଭିତରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି। କେତେ ପରିମାଣର ସମ୍ପତ୍ତି ନିର୍ଦ୍ଦିଷ୍ଟ ଭାବରେ ଏହି ଦୁଇ ଅଧିକାରୀଙ୍କ ପାଖରେ, ଜଣେ ନଳିନୀ କୁମାରୀ ପୃଷ୍ଟି ଏବଂ ସ୍ୱାମୀ ବିଜୟ କେତନ ସାହୁଙ୍କ ପାଖରେ ରହିଛି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ସେହି ରିପୋର୍ଟ ଦେଖିଲେ ଆପଣ ମଧ୍ୟ ତାଜୁବ ହୋଇଯିବେ। 5,75,000 ନଗଦ ତାଙ୍କ ଘରୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜବତ କରିଛି। କେବଳ ନଗଦ ଟଙ୍କା ନୁହେଁ, ଅନେକ ପରିମାଣର ଡିପୋଜିଟ୍, ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। 40 ଲକ୍ଷ ଟଙ୍କାର ସୁନା ଓ ହୀରା ଅଳଙ୍କାର ବର୍ତ୍ତମାନ ସମୟରେ ନଳିନୀ କୁମାରୀ ପୃଷ୍ଟି ଏବଂ ବିଜୟ କେତନ ସାହୁଙ୍କ ବାସଭବନରୁ ଏବଂ ତାଙ୍କର ବିଭିନ୍ନ ଫ୍ଲାଟରୁ ଜବତ କରାଯାଇଛି। ଠାବ ହୋଇଥିବା ବିଭିନ୍ନ ଗାଡ଼ିର ଆନୁମାନିକ ମୂଲ୍ୟ ପ୍ରାୟ 6 ଲକ୍ଷରୁ ଅଧିକ ହେବ। ଚାରିଚକିଆ ଯାନ ସହିତ ଏକାଧିକ ଦୁଇ ଚକିଆ ଯାନ ମଧ୍ୟ ରହିଛି। ତେବେ ଲକ୍ଷର ହିସାବ ଯେତେବେଳେ କୋଟିଏରେ ପହଞ୍ଚିଯିବ, ସେତେବେଳେ ସରକାରୀ ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ବିଭିନ୍ନ ବ୍ୟାଙ୍କ ଡିପୋଜିଟ୍ ପ୍ରାୟ 1 କୋଟି 41 ଲକ୍ଷ ଟଙ୍କାରୁ ଅଧିକ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଯାହା ସୂଚନା ଦେଉଛି। ଫ୍ଲାଟ୍ର ଆଭ୍ୟନ୍ତରୀଣ ସାଜସଜ୍ଜା ପାଇଁ 1 କୋଟି 34 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଯେଉଁ ପ୍ରଥମ ଦୃଶ୍ୟ ଯାହା ଭିଜିଲାନ୍ସ ଅଧିକାରୀଙ୍କୁ ମଧ୍ୟ ତାଜୁବ କରିଦେଇଥିଲା, ତାହା ଥିଲା ଯେ ଓପେପାର ଚିଫ୍ ଆକାଉଣ୍ଟ ଅଫିସର ନଳିନୀ କୁମାରୀ ପୃଷ୍ଟିଙ୍କ ବାସଭବନରେ ଯେତେବେଳେ ଚଢ଼ାଉ କରାଗଲା, ଆଭ୍ୟନ୍ତରୀଣ ସାଜସଜ୍ଜା, ଇଣ୍ଟେରିୟର ଡେକୋରେସନ, ତାକୁ ନେଇ ଭିଜିଲାନ୍ସ ଅଧିକାରୀ ମଧ୍ୟ ସ୍ତବ୍ଧ ହୋଇଗଲେ। ବିଭିନ୍ନ ଫ୍ଲାଟ୍ ଏବଂ ଆପାର୍ଟମେଣ୍ଟର ମୂଲ୍ୟ ପ୍ରାୟ 2 କୋଟି ଟଙ୍କା। ଅର୍ଥାତ୍ ଲକ୍ଷର ହିସାବ ଭିତରେ କୋଟି କୋଟି ଟଙ୍କାର ମାଲିକାନା ଏହି ଦୁଇ ସରକାରୀ ଅଧିକାରୀଙ୍କ ପାଖକୁ, ଏହି ସ୍ୱାମୀ ସ୍ତ୍ରୀଙ୍କ ପାଖକୁ ଆସିଲା କେମିତି, ତାହା ହେଉଛି ବଡ଼ ପ୍ରଶ୍ନ। ମୋଟାମୋଟି ଭାବରେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଭିତରେ ଯେତେବେଳେ ଗତକାଲି ନଳିନୀ କୁମାରୀ ପୃଷ୍ଟିଙ୍କର ଅଫିସରେ ରେଡ୍ କରାଯାଉଥିଲା, ସେତେବେଳେ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଥିଲା ଏବଂ ସେହି ସମୟରେ କ'ଣ କହିଛନ୍ତି ନଳିନୀ କୁମାରୀ ପୃଷ୍ଟି, ଶୁଣନ୍ତୁ।
ଇନକମ୍ ସୋର୍ସ ଯେ ଆମର, ମୋର ମୋ ହଜବେଣ୍ଡର ସାଲାରୀ ଇନକମ୍, ଫାଦରଙ୍କର ପେନସନ୍, ଆଉ ମଦରଙ୍କର ଅନ୍ୟାନ୍ୟ ଇନକମ୍, ଆଉ ହାଉସ୍ ପ୍ରପର୍ଟି, ଲ୍ୟାଣ୍ଡେଡ଼ ପ୍ରପର୍ଟି, ଆଉ ଏଗ୍ରିକଲଚରାଲ ପ୍ରପର୍ଟି, ପ୍ୟାଟର୍ନାଲ ପ୍ରପର୍ଟି, ଏଇଟା ସବୁ ଅଛି ନା। ତେଣୁ ସବୁ ମିଶାଇଲେ ଆମେ କ'ଣ ମାନେ ଇଏ କରିବାଟା, ସେଇଟା ସବୁଗୁଡ଼ାକ ହେଇସାରିଲା ପରେ ଯାଇ ଜଣାପଡ଼ିବ। ଆଉ ଏମିତି ଆଉ ଇଣ୍ଟରିମ୍ ଜଣାପଡ଼ିବ କି? ସିଏ କରୁଛନ୍ତି ଏନକ୍ୱାରି, ତାଙ୍କୁ ଏନକ୍ୱାରି କରିବାକୁ ଦିଅନ୍ତୁ। କେଉଁଠି କ'ଣ ଆମ ନାଁରେ କ'ଣ ଆଲିଗେସନ୍ ଅଛି ବୁଝନ୍ତୁ, କିଏ ଯଦି କ'ଣ ଇଏ କରୁଥିବ ସେଇଟା ବୁଝନ୍ତୁ। ବୁଝି ସାରିଲା ପରେ ଯାଇକି ଯାହା ହେବ ନା। ଆଉ ଖାଲି କହିଦେଲେ ହେଇଯିବ କି? ଜଣେ ଲେଖିକି ଦେଇଦେଲା ତାକୁ ହେଇଗଲା କି ସେଟା? ସେଟା ତାକୁ ଇଏ ହେବା ଦରକାର, ପ୍ରୁଫ୍ ହେବା ଦରକାର ନା।
ତେବେ ପୁରା ପ୍ରସଙ୍ଗ ଉପରେ ଆଜି ଦିନ ତମାମ ନଜର ରଖିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୌଭାଗ୍ୟ, କେବେ ଏନେଇ ପ୍ରଥମେ ଭିଜିଲାନ୍ସକୁ କୌଣସି ସୂଚନା ମିଳିଥିଲା ଏବଂ କ'ଣ ତଥ୍ୟ ରହିଥିଲା ଜାରି ଆଧାରରେ ରେଡ୍ କରାଯିବା ପରେ କୋଟି କୋଟି ଟଙ୍କାର ସମ୍ପତ୍ତି ସରକାରୀ ବାବୁଙ୍କ ମାଲିକାନାରେ ଥିବା ଜଣାପଡ଼ିଛି?
ଦେଖନ୍ତୁ, ଯେଉଁଭଳି ଭାବରେ କି ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଅଭିଯୋଗ ଆସିଥିଲା ଭିଜିଲାନ୍ସକୁ ଏବଂ ତାହାକୁ ନେଇକି ଭିଜିଲାନ୍ସ ସେଲ୍ ୟାକୁ ନେଇକି ତଦନ୍ତ ଆରମ୍ଭ କରିଥିଲା। ଏବଂ ଯେଉଁ ସମୟରେ କି ଆପଣ ଜାଣିଛନ୍ତି, ଯେମିତିକି ଗୋଟେ ଅଭିଯୋଗ ଆସିବ ଏବଂ ତାପରେ ତାର ତଦନ୍ତ କରାଯିବ। ଯେହେତୁ ସେ ସ୍କାନରରେ ଥିଲେ, ଭିଜିଲାନ୍ସର ସ୍କାନରରେ ଥିଲେ, ଯିଏକି ନଳିନୀ କୁମାରୀ ଅଛନ୍ତି, ସେ ଭିଜିଲାନ୍ସର ସ୍କାନରରେ ଥିଲେ। ଏବଂ ଯେଉଁ ସମୟରେ ତାଙ୍କ ଘରେ ହଠାତ୍ ରେଡ୍ କରାଗଲା ଗତକାଲି, ଯେମିତି ତାଙ୍କର ବିଳାସମୟ ଜୀବନଯାପନ, ତାଙ୍କର ଯେଉଁ ଘର ଏବଂ ସେ ଘର ଭିତରର ଡେକୋରେଟ୍ ଦେଖିକି ଯେମିତିକି ଭିଜିଲାନ୍ସ ଅଧିକାରୀମାନେ ତାଜୁବ ହୋଇଯାଇଥିଲେ, ଟେରା ହୋଇଯାଇଥିଲେ। ଯେମିତିକି କୋଟିଏ 80 ଲକ୍ଷ ଟଙ୍କାର ଗୋଟେ ଫ୍ଲାଟ୍ କିଣାଯାଇଛି ଏବଂ ତା ଭିତରେ ପାଖାପାଖି 2 କୋଟି ଟଙ୍କାର ଇଣ୍ଟେରିୟର ଡିଜାଇନ୍ କରାଯାଇଛି। ଯେଉଁଭଳି ଭାବରେ ତାଙ୍କର ସାଜସଜ୍ଜା ରହିଛି, ଯେମିତି ଗୋଟେ ଭିଭିଆଇପି ଠାରୁ ମଧ୍ୟ କମ୍ ନଥିଲା। ଯେମିତିକି ତାଙ୍କର ଦରମା ମାତ୍ର 40,000 ଟଙ୍କା ହେଲେ 7 କୋଟିର ସମ୍ପତ୍ତିର ହିସାବ ମିଳିଲା ଭିଜିଲାନ୍ସକୁ, ଯାହାର ହିସାବ ସେ ଦେଇପାରିଲେ ନାହିଁ ସେ କେଉଁ ଉପାୟରେ ସେ ଟଙ୍କା ଗୁଡ଼ିକ ସେ ଆଣିଛନ୍ତି। କିନ୍ତୁ ସେ ଘର ଭିତରେ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ କି ତାର ଡାଇନିଂ ହଲ୍ଠୁ ଆରମ୍ଭ କରିକି କିଚେନ୍ ପର୍ଯ୍ୟନ୍ତ, ବେଡରୁମ୍ଠୁ ଆରମ୍ଭ କରିକି ଡ୍ରଇଂ ହଲ୍ ପର୍ଯ୍ୟନ୍ତ, ସେସବୁ ଯେଉଁ ଜିନିଷ ସବୁ ଲାଗି, ଯାହାକି ସବୁ ଇମ୍ପୋର୍ଟେଡ୍ ଜିନିଷ ଗୁଡ଼ିକ ଲଗାଯାଇଛି। ତେବେ ଏତେ କମ୍ ସମୟ ଭିତରେ ଏତେ ବଡ଼ ଲୋକ ଏତେ ଏତେ ଟଙ୍କା ସେ କେମିତି ଉପାର୍ଜନ କଲେ, କେବେ କାହାଠୁ କୋଉଥିପାଇଁ କେତେ ଟଙ୍କା ଆଣିଛନ୍ତି, ତାର ହିସାବ ସେ ଭିଜିଲାନ୍ସ ଅଧିକାରୀଙ୍କୁ ଦେଇପାରିଲେ ନାହିଁ। ଏବଂ ତାପରେ
ତେବେ ସୌଭାଗ୍ୟ, ପାଖାପାଖି ଯଦି ଦେଖିବା ତାଙ୍କର ଆୟ ଏବଂ ଆୟ ବହିର୍ଭୂତ ସମ୍ପତ୍ତିର କଥା ଆସୁଛି, ତେବେ ନିର୍ଦ୍ଦିଷ୍ଟ ଭାବରେ କେତେ ବର୍ଷ ଧରି ସେ ନିଜର ଚାକିରିରେ ଅଛନ୍ତି ଏବଂ ଓପେପାରେ ସେ କେତେ ବର୍ଷ ଧରି କାମ କରୁଛନ୍ତି, ତାଙ୍କ ସ୍ୱାମୀ ତହସିଲଦାର ଭାବରେ କେବେଠାରୁ ପୋଷ୍ଟିଂ ପାଇଛନ୍ତି?
ଦେଖନ୍ତୁ, ନଳିନୀ କୁମାରୀ 1999 ମସିହାରେ, ଅର୍ଥାତ୍ 18 ବର୍ଷ ହେଲା କାମ ଚାକିରି କରୁଛନ୍ତି। ପୂର୍ବରୁ ସେ ହର୍ଟିକଲଚର ଡିପାର୍ଟମେଣ୍ଟରେ କାମ କରୁଥିଲେ, ୱାଟର ରିସୋର୍ସରେ କାମ କରୁଥିଲେ, କିନ୍ତୁ 2015 ଠାରୁ ହିଁ ସେ କାମ କରୁଥିଲେ ଓପେପାରେ।
ତେବେ ଗତ 3 ବର୍ଷ ଭିତରେ ଏତେ ଟଙ୍କା, ଏତେ ବିଶାଳ ସାମ୍ରାଜ୍ୟ ସେ କେମିତି ତିଆରି କଲେ? ଏତେ କୋଟି କୋଟି ଟଙ୍କା ସେ କୋଉଠୁ ଆଣିଲେ? ଏବଂ ଯେମିତିକି ତାଙ୍କ ନିଜ ନାଁକୁ ବାଦ ଦେଲେ, ତାଙ୍କ ଯେତେବେଳେ ଇଣ୍ଟରୋଗେସନ କରାଯାଇଛି, ଯେତେବେଳେ ତାଙ୍କ ତଦନ୍ତ ଘେରକୁ ଅଣାଯାଇଛି, ସେହି ସମୟରେ ତାଙ୍କ ସ୍ୱାମୀ ମଧ୍ୟ ଛନ୍ଦି ହୋଇଯାଇଛନ୍ତି। ସ୍ୱାମୀ ସ୍ତ୍ରୀ ମିଶିକି ଜେଲ୍ ଯାଇଛନ୍ତି।
ଏବଂ ଏହାରି ଭିତରେ ତାଙ୍କ ସ୍ୱାମୀଙ୍କ ଆକାଉଣ୍ଟକୁ କିଛି ଟ୍ରାଞ୍ଜାକ୍ସନ ନେଇ ମଧ୍ୟ ଖବର ଆସୁଛି, ସେ ନେଇ ନିର୍ଦ୍ଦିଷ୍ଟ ଅପଡେଟ୍ କ'ଣ ରହୁଛି ସୌଭାଗ୍ୟ?
ତାଙ୍କ ସ୍ୱାମୀଙ୍କ ଆକାଉଣ୍ଟକୁ ପାଖାପାଖି 60 ଲକ୍ଷରୁ ଅଧିକ ଟଙ୍କା କାରବାର ନେଇକି ମଧ୍ୟ ଜଣାପଡ଼ିଥିଲା। ଭିଜିଲାନ୍ସ ଆକାଉଣ୍ଟ ଗୁଡ଼ିକ ଗତକାଲି ସିଜ୍ କରିଥିଲା, କିଛି ଡକ୍ୟୁମେଣ୍ଟ ପାଇଥିଲା। ସେହି ସମୟରେ ଜଣାପଡ଼ିଥିଲା ଯେ ପାଖାପାଖି 60 ଲକ୍ଷରୁ 70 ଲକ୍ଷ ଟଙ୍କା ତାଙ୍କ ସ୍ୱାମୀଙ୍କ ଆକାଉଣ୍ଟକୁ ଯାଇଛି, ଯାହାର ହିସାବ ସେ ଭିଜିଲାନ୍ସକୁ ଦେଇପାରିନାହାନ୍ତି। ତେବେ ସେ ବାବଦରେ ମଧ୍ୟ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ସେ ତାକୁ ବାଦ ଦେଲେ, ନଳିନୀଙ୍କ ନିଜକୁ ଛାଡ଼ିଲେ ତାଙ୍କ ପରିବାର ଲୋକଙ୍କ ନାଁରେ ମଧ୍ୟ ବହୁତ ସାରା ସମ୍ପତ୍ତି ରହିଛି। ଯେମିତିକି ତାଙ୍କ ମାଆଙ୍କ ନାଁରେ ମଧ୍ୟ ଏକାଧିକ ଜମି, ଫ୍ଲାଟ୍ ରହିଛି ଏବଂ ଯେଉଁ ଫ୍ଲାଟ୍ ଗୁଡ଼ିକ ଭିଜୁଆଲ ଆପଣ ଦେଖୁଛନ୍ତି, ସେଗୁଡ଼ିକ ସେ ଓ ତାଙ୍କ ମାଆଙ୍କ ନାଁରେ ମିଶିକି ରହିଛି। ତାଙ୍କ ମା ଯେହେତୁ ଜଣେ ହାଉସ୍ ୱାଇଫ୍ ରହିଛନ୍ତି, ସେ ଏତେ ଟଙ୍କା କୋଉଠୁ ଆଣିଲେ? ସେ କେଉଁ ବାବଦକୁ ଏତେ ଟଙ୍କା ଆଣିଥିଲେ ଏବଂ କେମିତି ସେ ଘରର ମାଲିକ ହେଲେ, ତାକୁ ନେଇକି ମଧ୍ୟ ଭିଜିଲାନ୍ସ ତଦନ୍ତ କରିଥିଲା। ଆଗକୁ ମଧ୍ୟ ତାଙ୍କୁ ଜେରା କରିପାରେ। ଯେଉଁ ସ୍ୱାମୀ ସ୍ତ୍ରୀ ଯୁଗଳ, ଯୋଉ ସ୍ୱାମୀ ସ୍ତ୍ରୀ ଅଛନ୍ତି, ସେମାନେ ଯେହେତୁ ବର୍ତ୍ତମାନ ତାଙ୍କର କୋର୍ଟରେ ତାଙ୍କର ଯେହେତୁ ଜାମିନ ଆବେଦନ ଖାରଜ ହେଇଛି ଏବଂ ସେମାନେ ବର୍ତ୍ତମାନ ଜେଲ୍ ଯାଇଛନ୍ତି।
ତେବେ ନଳିନୀ କୁମାରୀ ପୃଷ୍ଟି, ଯିଏ ଓପେପାରେ ଚିଫ୍ ଆକାଉଣ୍ଟ ଅଫିସର ଥିଲେ ଏବଂ ତାଙ୍କ ସ୍ୱାମୀ ବିଜୟ କେତନ ସାହୁ ତହସିଲଦାର ଛତ୍ରପୁରଙ୍କୁ ଭିଜିଲାନ୍ସ ଗିରଫ କରିସାରିଛି ଏବଂ ତାଙ୍କର ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ କେମିତି ସେମାନେ ଏତେ ବଡ଼ ଟଙ୍କା ଆୟ କରିଥିଲେ? ଆୟ ବାହାରେ ବା ନୈତିକତାର ଆୟ ବାହାରେ, ସରକାରୀ ଆୟ ବାହାରେ କେମିତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ? ତା ପଛରେ ଗୋଟିଏ ବଡ଼ ଦୁର୍ନୀତିର ଲିଙ୍କ ସାମ୍ନାକୁ ଆସୁଛି ଏବଂ ଏ ଦୁର୍ନୀତି ହେଉଛି ସର୍ବଶିକ୍ଷା ଅଭିଯାନକୁ ନେଇ। ସର୍ବଶିକ୍ଷା ଅଭିଯାନରେ ଦୁର୍ନୀତିର ପ୍ରଥମ କର୍ପଟଦାର ଭାବରେ ନଳିନୀ କୁମାରୀ ପୃଷ୍ଟିଙ୍କ ବିରୋଧରେ ମାମଲା ରୁଜୁ ହୋଇଛି ଏବଂ ଏ ଦିଗରେ ଭିଜିଲାନ୍ସ ଖୋଳତାଡ଼ କରୁଛି। ଯିଏ ଚିଫ୍ ଆକାଉଣ୍ଟ ଅଫିସର CAO cum FA ଅଛନ୍ତି ଓପେପାରେ ଏବଂ ଏହି ପୁରା ଲିଙ୍କରେ ତାଙ୍କ ସ୍ୱାମୀ ବିଜୟ କେତନ ସାହୁ ମଧ୍ୟ ଛନ୍ଦି ହୋଇ ପଡ଼ିଛନ୍ତି ଏବଂ ବିଜୟ କେତନ ସାହୁ ଗଞ୍ଜାମ ଜିଲ୍ଲା ଛତ୍ରପୁରର ତହସିଲଦାର ଭାବରେ ଅଛନ୍ତି। ଅର୍ଥାତ୍ ସ୍ୱାମୀ ଏବଂ ସ୍ତ୍ରୀ ସରକାରୀ ପଦରେ, ଉଚ୍ଚ ପଦରେ ଅବସ୍ଥାପିତ ଅଛନ୍ତି। ସର୍ବଶିକ୍ଷା ଅଭିଯାନର ଟଙ୍କା ଚଳୁ କରିଥିବାର ଅଭିଯୋଗ ନଳିନୀ କୁମାରୀ ପୃଷ୍ଟିଙ୍କ ବିରୋଧରେ ସାମ୍ନାକୁ ଆସୁଛି। ବିଶେଷ ଭାବରେ ବିଲ୍ ପାସ୍ କରିବାରେ ଏଭଳି ଅନିୟମିତତା ସେ କରୁଥିଲେ ଏବଂ ବିଲ୍ ପାସ୍ କରିଦେବା ଆଳରେ ଟଙ୍କା ମାଗୁଥିବାର ଅଭିଯୋଗ ତାଙ୍କ ବିରୋଧରେ ରହିଛି। ଏବଂ ବିଜୟ କେତନ ସାହୁଙ୍କ ଲିଙ୍କ ସେତେବେଳେ ସାମ୍ନାକୁ ଆସୁଛି ଯେତେବେଳେ ସ୍ୱାମୀଙ୍କ ଆକାଉଣ୍ଟକୁ କିଛି ଟଙ୍କା ଯାଇଛି ଏବଂ ପାଖାପାଖି 70ରୁ 80 ଲକ୍ଷ ଟଙ୍କା ନଳିନୀ ବିଜୟ କେତନ, ଅର୍ଥାତ୍ ତାଙ୍କ ସ୍ୱାମୀ ଯିଏ ତହସିଲଦାର ଅଛନ୍ତି, ତାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ତେବେ ଏ ପୁରା ପ୍ରସଙ୍ଗ ଗୋଟିଏ ବଡ଼ ବିବାଦ ସୃଷ୍ଟି କରିଛି। ପୁଣି ଥରେ ସୌଭାଗ୍ୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୌଭାଗ୍ୟ, ଲଗାତାର ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସର୍ବଶିକ୍ଷା ଅଭିଯାନର ଟଙ୍କା ଚଳୁ କରିବା ଏବଂ ବିଲ୍ ପାସ୍ ଆଳରେ ମୁଖ୍ୟତଃ ପୁରା ଦୁର୍ନୀତିର ପ୍ରକ୍ରିୟା କେମିତି ରହିଥିଲା?
ଦେଖନ୍ତୁ, ଯେହେତୁ ସେ ଚିଫ୍ ଆକାଉଣ୍ଟ ଅଫିସର ଥିଲେ ଏବଂ ଫାଇନାନ୍ସ ଆଡଭାଇଜର ମଧ୍ୟ ଥିଲେ, ନଳିନୀ କୁମାରୀ ଥିଲେ, ସେଥିପାଇଁ କି ତାଙ୍କର ବିନା ଦସ୍ତଖତରେ ବା ତାଙ୍କର ବିନା ଇଙ୍ଗିତରେ କୌଣସି ଜିନିଷ ବି ହେଉନଥିଲା। ଯେମିତିକି ସର୍ବଶିକ୍ଷା ଅଭିଯାନ ପାଇଁକି ଯେଉଁ ସବୁ ପ୍ରୋଜେକ୍ଟ ଗୁଡ଼ିକ ଆସୁଥିଲା ଏବଂ ସେଗୁଡ଼ିକ ଯେଉଁ ସବୁ ବିଲ୍ ଗୁଡ଼ିକ ଯେତେବେଳେ ପାସ୍ କରାଯାଉଥିଲା, ଯେମିତିକି କିଛି ଲୋକମାନେ ଯେଉଁମାନେ ଥିଲେ, ଯେଉଁମାନେ କି ସର୍ବଶିକ୍ଷା ଅଭିଯାନ କାମ ଗୁଡ଼ିକ ହାତକୁ ନେଇଥିଲେ ଏବଂ କାମ ସରିବା ପରେ, ଆପଣ ଜାଣିଛନ୍ତି ସରକାରୀ କାମରେ କିଭଳି ଭାବରେ ବିଳମ୍ବ ହୁଏ ଏବଂ ସରକାରୀ କାମରେ ବିଲ୍ ପାସ୍ ହେବା ପାଇଁ କେତେ ସମୟ ଦୌଡ଼ିବା ପାଇଁ ପଡ଼େ। ତେବେ ଯେହେତୁ ନଳିନୀ କୁମାରୀ ଚାହିଁଲେ ହିଁ କେବଳ ସେ ବିଲ୍ଟି ପାସ୍ ହେଇପାରିବ, ସେଥିପାଇଁ ସେ ଚିଫ୍ ଆକାଉଣ୍ଟ ଅଫିସରଙ୍କ ପାଖରେ ହିଁ କାମ ଥାଏ। ସେଥିପାଇଁ କି ସେ ଗୋଟିଏ ସିଗ୍ନେଚର ପାଇଁକି ବହୁତ ଟଙ୍କା ଦାବି କରୁଥିବାର ଅଭିଯୋଗ ଆସିଛି ଏବଂ ଏମିତିକି ବହୁତ କମ୍ ସମୟ ଭିତରେ ଆପଣଙ୍କ ବିଲ୍ ପାସ୍ କରିଦେବେ ବୋଲି ତା ପାଇଁ ମଧ୍ୟ ଗୋଟେ ପ୍ରାଇସ୍ ଫିକ୍ସ କରୁଥିଲେ। ଯେମିତିକି ଯେଉଁମାନେ କୋଟି କୋଟି ଟଙ୍କାର ବିଲ୍ ପାଇଁକି ବର୍ଷ ବର୍ଷ ୱେଟ୍ କରିପାରୁନଥିଲେ, କମ୍ ସମୟରେ କେମିତି ସର୍ଟକଟ୍ରେ ତାଙ୍କ ବିଲ୍ ପାସ୍ କରାଯିବ, ସେଥିପାଇଁ ସେମାନେ ନଳିନୀଙ୍କୁ ସିଧାସଳଖ କଣ୍ଟାକ୍ଟ କରୁଥିଲେ ଏବଂ ସିଧାସଳଖ ତାଙ୍କଠାରୁ ସେ ଲକ୍ଷାଧିକ ଟଙ୍କା ମଧ୍ୟ ନେଉଥିଲେ।
ସୌଭାଗ୍ୟ, ଯେତେବେଳେ ନଳିନୀଙ୍କ ଦୁର୍ନୀତିର କଥା ଆସୁଛି ଏବଂ ବିଲ୍ ପାସ୍ କରିଦେବା ପାଇଁ ପ୍ରତିବଦଳରେ ସେ ସିଧାସଳଖ ପିସି ନେଉଥିଲେ, ସିଧା ଭାଷାରେ କହିଲେ, ତେବେ ସେ ପିସି କାରବାରର ଇଣ୍ଟରନାଲ ଅଡିଟର କୌଣସି ରିପୋର୍ଟ କେବେ ସାମ୍ନାକୁ ଆସିନାହିଁ କି?
ଯାହାକି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ସ୍ପଷ୍ଟ କରିଛି।
ଭିଜିଲାନ୍ସ ବର୍ତ୍ତମାନ ସମୟରେ ଆଉ କ'ଣ ସବୁ ନୂଆ ତଥ୍ୟ ପାଉଛି?
ଦେଖନ୍ତୁ, ଭିଜିଲାନ୍ସ ତଦନ୍ତକାରୀ ଅଧିକାରୀଙ୍କ ସୂଚନା ଅନୁସାରେ, ଭିଜିଲାନ୍ସ ସେଲ୍ ସୂଚନା ଅନୁସାରେ, ଯେମିତିକି ସେ ସିଧାସଳଖ ଭାବରେ ପିସି କାରବାର କରୁଥିଲେ ଏବଂ ଯେମିତିକି ତାଙ୍କର ବର୍ତ୍ତମାନ ଯେଉଁ ଆକାଉଣ୍ଟକୁ ଆକାଉଣ୍ଟ ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି, ଯେଉଁମାନେ ଅଭିଯୋଗ ଆସିକି ସିଧାସଳଖ କରିଥିଲେ ଭିଜିଲାନ୍ସ ପାଖରେ, ସେମାନଙ୍କ ପାଖରୁ ମଧ୍ୟ କିଛି ଡକୁମେଣ୍ଟ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଇଛି। ତାଙ୍କର ସବୁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ରଖାଯାଇଛି। ସେଥିରୁ କୋଉଠୁ ଲିଙ୍କ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ କିଛି ନା କିଛି ଭିଜିଲାନ୍ସ ପାଖରେ ଲାଗିଛି, ଠୋସ୍ ପ୍ରମାଣ, ତଥ୍ୟ ଆଧାରିତ କିଛି ପ୍ରମାଣ ମିଳିଛି, ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଛି। ତେବେ ସେ କାହାଠୁ କେବେ କେତେ ଟଙ୍କା ନେଇଥିଲେ ଏବଂ ଏ ବାବଦରେ ମଧ୍ୟ ଗୋଟେ ପ୍ରକାର ଲମ୍ବା ତାଲିକା ବର୍ତ୍ତମାନ ଭିଜିଲାନ୍ସ ପାଖରେ ଅଛି। ପାଖାପାଖି 7 କୋଟି ଟଙ୍କା ସେ କେମିତି ବନେଇଲେ, ଯେତେବେଳେ ତାଙ୍କୁ ରିମାଣ୍ଡରେ ଅଣାଯିବ, ସେ ବାବଦରେ ହିଁ ତାଙ୍କୁ ପଚରାଉଚରା କରାଯିବ।
ତେବେ ବର୍ତ୍ତମାନ ସମୟରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ରିମାଣ୍ଡ ପାଇଁ ଭିଜିଲାନ୍ସ ଆଉଥରେ କୌଣସି ସ୍ୱତନ୍ତ୍ର ଆବେଦନ କରିପାରେ କି? ଏବଂ ଏହି ଦୁର୍ନୀତିର ଚେର ଭିତରେ ଗୋଟିଏ ବଡ଼ ନେକ୍ସସ୍ କାମ କରୁଥିଲା କି? ଆଉ କିଛି ସରକାରୀ କର୍ମଚାରୀ ଏଥିରେ ସମ୍ପୃକ୍ତ ଥାଇପାରନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ସରକାରୀ ସ୍ତରରେ ଯେଉଁ ବିଲ୍ ପାସ୍ କଥା କହୁଛନ୍ତି ବା ଯେଉଁ ଦୁର୍ନୀତିର କଥା କହୁଛନ୍ତି, ତା କେବଳ ଜଣଙ୍କ ପାଖରେ ନଥାଏ। ଦୁର୍ନୀତିର ଚେର ଭିତରକୁ ନିଶ୍ଚିତ ଭାବରେ ଲମ୍ବିଥାଏ, ଯାହାକୁ ନେଇ ଭିଜିଲାନ୍ସ ତଦନ୍ତ କରିବ। ଏବଂ ଯେହେତୁ ତାଙ୍କର ଜାମିନ ଆବେଦନ ଖାରଜ ହୋଇଛି, ସ୍ୱାମୀ ସ୍ତ୍ରୀଙ୍କୁ ବର୍ତ୍ତମାନ ବିଚାର ବିଭାଗ ହାଜତକୁ ପଠାଯାଇ 14 ଦିନ ପାଇଁ, ଯେମିତି ସେ ବର୍ତ୍ତମାନ ଝାରପଡ଼ା ଜେଲରେ ରାତି କାଟିବେ ଏବଂ ତାପରେ ଭିଜିଲାନ୍ସ ସୂତ୍ରରୁ ଯାହା ଖବର ମିଳୁଛି, ସେମାନେ ରିମାଣ୍ଡ ପାଇଁ ଆପ୍ଲାଏ କରିବେ। ରିମାଣ୍ଡ ଆବେଦନ ପରେ ଏଥିରେ କୋଉ କୋଉମାନଙ୍କର ଇନଭଲଭମେଣ୍ଟ ଥିଲା, କୋଉ କୋଉମାନେ ଏଥିରେ ମିଡଲ ମ୍ୟାନ୍ ଆସିଥିଲେ, କୋଉ କୋଉମାନେ ଏଥିରେ ତାଙ୍କୁ ସହଯୋଗ କରିଥିଲେ, ସେମାନଙ୍କର ତାଲିକା ମଧ୍ୟ ନିଶ୍ଚିତ ଭାବରେ ଭିଜିଲାନ୍ସ ପାଖରେ ପହଞ୍ଚିବ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ସୌଭାଗ୍ୟ, ବର୍ତ୍ତମାନ ସମୟରେ ଗୋଟେ ବଡ଼ ଦୁର୍ନୀତିର ଖୁଲାସା ହୋଇଛି କୁହାଯାଇପାରେ, କିନ୍ତୁ କେବଳ ବିଲ୍ ପାସ୍ର ଲିଙ୍କ ରହୁଥିଲା ନା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଥିଲା, ଯାହାକୁ ନେଇ ଏତେ ବଡ଼ ବିଳାସପୂର୍ଣ୍ଣ କୋଠା, ଆପାର୍ଟମେଣ୍ଟ, ଜମି ବାଡ଼ି ଏବଂ ସମ୍ପତ୍ତି ବିସ୍ତାର କରି ଚାଲିଥିଲେ ନଳିନୀ ପୃଷ୍ଟି ଏବଂ ତାଙ୍କ ସ୍ୱାମୀ ବିଜୟ କେତନ ସାହୁ?
ଦେଖନ୍ତୁ, ଯେହେତୁ ସେ ଓପେପାରେ ହିଁ ଥିଲେ ଏବଂ ସେଥିପାଇଁ କି ଦୁଇ ଦୁଇଟି ଦାୟିତ୍ୱର ମୁଖ୍ୟ ସେ ଥିଲେ, ଯେମିତିକି ଫାଇନାନ୍ସ ଆଡଭାଇଜର କଥା କୁହନ୍ତୁ, ଅନ୍ୟପଟେ ଚିଫ୍ ଆକାଉଣ୍ଟ ଅଫିସର କଥା କୁହନ୍ତୁ। ତେଣୁ ସେଥିପାଇଁ କି ଯେଉଁ ସର୍ବଶିକ୍ଷା ଅଭିଯାନ ପାଇଁ ଯେକୌଣସି ଜାଗାରେ ବି କାମ ହେଉଥିଲା, ଯେଉଁ ସବୁ ସ୍କୁଲକୁ କମ୍ପ୍ୟୁଟର କଥା କୁହନ୍ତୁ, ସ୍କୁଲର ଯେଉଁ ଆସେସରିଜ୍ ପାଇଁ କଥା କୁହନ୍ତୁ, ଯେଉଁ ସବୁ ସିଧାସଳଖ ଭାବରେ ଆସୁଥିଲା, ଯେଉଁଗୁଡ଼ିକ କି କେମିତି ସର୍ବଶିକ୍ଷା ଅଭିଯାନ ଯାହା ସବୁ ଆସୁଥିଲା, ଯେଉଁମାନେ ତା କାମ ନେଉଥିଲେ, ଯେଉଁ ସ୍କୁଲ ପାଖରେ ଡାଇରେକ୍ଟ ପହଞ୍ଚୁଥିଲେ, ସେ ସବୁ ବିଲ୍ ପାସ୍ କେବଳ ତାଙ୍କ ହାତରେ ହିଁ ଥିଲା। କେବଳ ସର୍ବଶିକ୍ଷା ଅଭିଯାନକୁ ସେ ନିଜେ ଗୋଟେ ସର୍ବଗିଳା ଅଭିଯାନରେ ପରିଣତ କରିଥିଲେ ବୋଲି ମଧ୍ୟ କୁହାଯାଇପାରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଲଗାତାର ଭାବରେ ଏ ଖବର ଉପରେ ଦିନ ତମାମ ନଜର ରଖିଥିଲେ ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ସର୍ବଶିକ୍ଷା ଅଭିଯାନକୁ ସର୍ବଗିଳା ଅଭିଯାନ ସତ ଯେମିତି କରିଦେଇଥିବାର ଅଭିଯୋଗ ନଳିନୀ କୁମାର ପୃଷ୍ଟି ଏବଂ ତାଙ୍କ ସ୍ୱାମୀ ବିଜୟ କେତନ ସାହୁଙ୍କ ବିରୋଧରେ ଆସୁଛି। ତେବେ ଏହାର ପଛରେ ଆଉ କ'ଣ ସବୁ ଲିଙ୍କ ରହିଛି ଏବଂ ଅନ୍ୟ କେଉଁମାନେ ଏମାନଙ୍କୁ ସାହାଯ୍ୟ କରୁଥିଲେ ସର୍ବଶିକ୍ଷା ଅଭିଯାନର ଟଙ୍କାକୁ ଆତ୍ମସାତ କରିବାରେ? ଏହା ସହିତ ଯେତେବେଳେ ମୁଖ୍ୟ ଦପ୍ତରରୁ ଭୁବନେଶ୍ୱରରୁ ଏ ଦୁର୍ନୀତିର ଚେର କଥା ସାମ୍ନାକୁ ଆସିଛି, ସେତେବେଳେ ଏହାର ପୁରା ନେକ୍ସସକୁ ଖୋଜିବା ଏବଂ ଏହି ବିଳାସପୂର୍ଣ୍ଣ କୋଠା ପଛରେ ଥିବା କଳା ଟଙ୍କାର କାରବାରକୁ ଠାବ କରିବା ମଧ୍ୟ ଭିଜିଲାନ୍ସ ପାଇଁ ଏକ ବଡ଼ ଆହ୍ୱାନ।